ଆଜି ମୁଁ ଆପଣମାନଙ୍କ ପାଇଁ ମାଛ ତରକାରୀର ରେସିପି ନେଇକି ଆସିଛି। ମାଛ ତରକାରୀ ଆପଣ ଅନେକ ଥର ବନେଇକି ଖାଇଥିବେ, ହେଲେ ଆଜି ଆପଣମାନେ ଥରୁଟେ ମୋ ଷ୍ଟାଇଲରେ ମାଛ ତରକାରୀକି ଦେଖନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ସେଇ ସେମ୍ ପ୍ରକାର ମସଲା ଆଉ ତେଲ, କିନ୍ତୁ ବନେଇବା ଷ୍ଟାଇଲ୍ ଟିକେ ଅଲଗା କରିଦେଲେ ତା'ର ଲୁକ୍ ଆଉ ଷ୍ଟାଇଲ୍ ଟିକେ ଚେଞ୍ଜ ହେଇଯାଇଥାଏ। ଆପଣ ଏଇଠି ଦେଖିକି ଜାଣିପାରୁଥିବେ କେତେ ଡିଲିସିୟସ୍ ହେଇଛି। ମୁଁ ଆଶା କରୁଛି ଭିଡ଼ିଓଟିକୁ ପୁରା ଦେଖିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି RS Sanvi home କୁକିଂକୁ। ଏବେ ଚାଲନ୍ତୁ ଆମର ରେସିପିଟିକୁ ଷ୍ଟାର୍ଟ କରିନେବା। ରେସିପିଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ପ୍ରଥମେ ମୁଁ ଏଇଠି ମାଛକୁ ଭଲସେ ଧୋଇକି ନେଇଯାଇଛି। ମାଛକୁ ଧୋଇ ସାରିଲା ପରେ ସେଥିରେ ଆମେ ହଳଦୀ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ସବୁତିକକୁ ଭଲସେ ଆମେ ମିଶାଇ ନେବା। ଏଇଠି ମୁଁ ମାଛକୁ ଲୁଣ ହଳଦୀ ସହିତ ଭଲକି ମିଶାଇ ଦେଇଛି। ଏବେ ଚାଲନ୍ତୁ ଆମେ ମାଛ ଭାଜିବା। ମାଛ ଭାଜିବା ପାଇଁ ପ୍ରଥମେ ମୁଁ ଏଇଠି କରେଇ ନେଇଯାଇଛି। କରେଇଟା ଟିକେ ଗରମ ହୋଇସାରିଲା ପରେ ସେଥିରେ ଆମେ ତେଲ ଦେଇଦେବା। ତେଲ ଆମର ଏଇଠି ଭଲସେ ଗରମ ହୋଇଗଲାଣି। ଆମେ ଏବେ ସେଥିରେ ଗୋଟେ ପରେ ଗୋଟେ ମାଛକୁ ପକାଇ ନେବା। ଆପଣ ଏମିତି ତେଲ ବହୁତ ଜୋରରେ ଗରମ ହେଇସାରିଲା ପରେ ମାଛ ପକାଇବେ। ମାଛକୁ ଟିକେ ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଏଇଠି ଆମର ମାଛ ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏବେ ଆମେ ଆରପଟ ସାଇଡ଼୍କୁ ସବୁ ମାଛକୁ କରିନେବା। ମାଛର ଆରପଟ ସାଇଡ଼୍ ହେବା ପାଇଁ ଛାଡ଼ିଦେବା। ଏଇଠି ଆମର ମାଛ ପରଫେକ୍ଟଲି ଭାଜି ହେଇଯାଇଛି। ଆମେ ଏବେ ପ୍ଲେଟ୍ରେ ଗୋଟେ ପରେ ଗୋଟେ ମାଛକୁ ବାହାର କରିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ପରେ ଗୋଟେ ମାଛ ଭାଜିକି ପ୍ଲେଟ୍ରେ ବାହାର କରି ଆଣିଛି। ମାଛ ତରକାରୀ ପାଇଁ ମୁଁ ଆଳୁକୁ ଏଇଠି ଲମ୍ବା ଲମ୍ବା ପିସ୍ କରିକି କାଟିକି ନେଇଯାଇଛି। ଏଇଠି ମୁଁ ଆଳୁକୁ ହାଲକା ହାଲକା ଭାଜି ନେଉଛି। ମାଛ ତରକାରୀରେ ଆଳୁ ଟିକେ ପଡ଼ିଗଲେ ମାଛ ତରକାରୀର ଖାଇବା ମଜା ଅଲଗା। ଆପଣମାନଙ୍କୁ କାହାକୁ ମାଛ ତରକାରୀରେ ଆଳୁ ପଡ଼ିବା ପସନ୍ଦ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଏଇଠି ମୁଁ ଆଳୁକୁ ଭଲସେ ଭାଜି ନେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାହେଲେ ଚାଲନ୍ତୁ ଏବେ ମାଛ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ଫାଷ୍ଟ ମୁଁ ଏଇଠି ନେଇଯାଇଛି କରେଇ। କରେଇଟା ଟିକେ ଗରମ ହୋଇସାରିଲା ପରେ ସେଥିରେ ଆମେ ତେଲ ଦେଇଦେବା। ତେଲ ମୁଁ ଏଇଠି 3ରୁ 4 ଚାମଚ ନେଇଯାଇଛି। ତେଲ ଆମର ଭଲସେ ଗରମ ହୋଇଗଲାଣି। ସେଥିରେ ଆମେ ଦେଇଦେବା ହାଫ୍ ଚାମଚ ଗୋଟା ଜିରା। ଜିରା ଟିକେ ଭଲସେ ଭାଜି ହୋଇସାରିଲା ପରେ ସେଥିରେ ଆମେ ଦେଇଦେବା କଟା ପିଆଜକୁ। ପିଆଜକୁ ମୁଁ ଏଇଠି ଲମ୍ବା ଲମ୍ବା ପିସ୍ କରିକି ନେଇଯାଇଛି। ଆପଣ ଚାହିଁଲେ ଛୋଟ ଛୋଟ ପିସ୍ କରିକି ନେଇପାରିବେ। ଯେହେତୁ ଆମେ ମାଛ ତରକାରୀ ପ୍ରସ୍ତୁତ କରୁଛେ, ସେଥିପାଇଁ ଆମେ ଲମ୍ବା ଲମ୍ବା ପିସ୍ କରିକି ପିଆଜ ନେଇଛେ। କଟା ଟମାଟୋକୁ ଦେଇଦେବା। ଟମାଟୋ ଦେଇସାରିଲା ପରେ ପିଆଜ ଆଉ ଟମାଟୋକୁ ଆମେ ହାଲକା ହାଲକା ଭାଜି ନେବା, ବେଶୀ କଡ଼ାକି ଭାଜିବାନି। ପିଆଜ ଟମାଟୋ ଭାଜି ହେବା ଭିତରେ ଆମେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ଏଇଠି ମୁଁ ଗୋଟେ ବୁଦା ରସୁଣକୁ ଚୋପା ଛଡ଼େଇକି ନେଇଯାଇଛି, 4ଟି କଞ୍ଚା ଲଙ୍କା, ଅଳ୍ପ ଟିକେ ଅଦା। ଏସବୁକୁ ଆମେ ଏବେ ହେମଦସ୍ତାରେ ଛେଚି ନେବା। ଦେଖନ୍ତୁ, ଏଇଠି ମୁଁ ଅଦା ରସୁଣକୁ ଛେଚିକି ଗୋଟେ ପେଷ୍ଟ ବନେଇ ନେଇଛି। ଆପଣ ଏମିତି ଠିକ୍ ଅଦା ରସୁଣକୁ ଛେଚିକି ପକାଇବେ, ଦେଖିବେ ମାଛ ତରକାରୀର ଟେଷ୍ଟଟା ବହୁତ ହି ବଢ଼ିଯାଇଥାଏ, ଖାଇବାକୁ ବଢ଼ିଆ ଲାଗିଥାଏ। ଏପଟେ ବି ଆମର ପିଆଜ ଟମାଟୋ ଭଲସେ ଭାଜି ହୋଇସାରିଲାଣି। ଏବେ ଆମେ ସେଥିରେ ପକାଇଦେବା ଛେଚିକି ରଖିଥିବା ମସଲାକୁ। ଏଇଠି ମୁଁ ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟଟା ପକାଇ ଦେଇଛି। ଏବେ ଆମେ ସବୁତିକକୁ ଭଲସେ ମିଶାଇ ନେବା। ଏମିତି ହାଲକା ହାଲକା ଭାଜିବା ଦ୍ୱାରା ରସୁଣର ସ୍ମେଲଟା ପଳେଇଥାଏ, ଯାହାଦ୍ୱାରା ତରକାରୀ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ମସଲା ଆମର ଏଇଠି ଭଲକି ଭାଜି ହୋଇଯାଇଛି। ଏବେ ଆମେ ସେଥିରେ ଦେଇଦେବା ପାଣି। ହେମଦସ୍ତାରେ ମୁଁ ମସଲା ଛେଚିଥିଲି, ସେଇ ହେମଦସ୍ତାରେ ହିଁ ମୁଁ 2ଥର ପାଣି ଦେଇଦେଉଛି। କିଛି ମସଲା ଆଡ଼୍ କରିବା। ହାଫ୍ ଚାମଚ ହଳଦୀ ଗୁଣ୍ଡ। ଯେହେତୁ ଆମେ ମାଛରେ ହଳଦୀ ପକାଇଥିଲେ, ସେଥିପାଇଁ ଆମେ ତରକାରୀରେ ହାଫ୍ ଚାମଚ ଦେଇଦେଉଛେ ହଳଦୀ ଗୁଣ୍ଡ। 1 ଚାମଚ ଫିସ୍ କରି ମସଲା ଦେଇଦେବା। ହାଫ୍ ଚାମଚ ଗରମ ମସଲା, ଅଧା ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ମାଛ ତରକାରୀର ଭଲ କଲର୍ ଆଣିବା ପାଇଁ ସେଥିରେ ଆମେ ଦେଇଦେବା ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ। ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଆମେ ମାଛ ଭାଜିବାରେ ଲୁଣ ପକାଇଥିଲେ, ସେଥିପାଇଁ ଏଇଠି ଆମେ ହାଫ୍ ଚାମଚ ଲୁଣ ଦେଇ ଦେଉଛେ। ଲୁଣ ଦେଇସାରିଲା ପରେ ସବୁତିକକୁ ଭଲସେ ଆମେ ମିଶାଇ ନେବା। ମସଲାକୁ ଟିକେ କଷି ହେବା ପାଇଁ ଆମେ ତାକୁ କିଛି ସମୟ ଛାଡ଼ିଦେବା। ମସଲାରୁ ଆମର ଟିକେ ଟିକେ ପାଣି ମରିଗଲାଣି, ଟିକେ ଟିକେ କଷି ବି ହେଇଗଲାଣି। ଆମେ ଆଉ କିଛି ସମୟ ଛାଡ଼ିଦେବା ଆଉ ଟିକେ ଭଲ କି କଷି ହେବା ପାଇଁ। ଏଇଠି ଆପଣ ଦେଖିପାରୁଥିବେ, ମସଲାଟା ଆମର ଭଲସେ କଷି ହୋଇଗଲାଣି। ମସଲାରେ ଆମେ ଏବେ ଦେଇଦେବା ପୂର୍ବରୁ ଭାଜିକି ରଖିଥିବା ଆଳୁ। ଆଳୁକୁ ଆମେ ମସଲାରେ ଦେଇ ଦେଇକି ଆଳୁ ଆଉ ମସଲାକୁ ଭଲସେ ଆମେ ମିଶାଇ ନେବା, ଯେମିତି ମସଲା ସହିତ ଆଳୁ ଆମର ଭଲସେ ସେଟ୍ ହେଇଯିବ। ଯେହେତୁ ଆମର କଞ୍ଚା ଆଳୁ ପକାଇଥିଲେ, ଆଳୁକୁ ଟିକେ ସିଝେଇବା ପାଇଁ ମୁଁ ଛୋଟ ହେମଦସ୍ତାରେ ଦୁଇଥର ପାଣି ଦେଇ ଦେଉଛି। ଆପଣ ଚାହିଁଲେ ଏଇଠି ଦୁଇ ଗିନା ବି ପାଣି ଦେଇପାରିବେ। ପାଣି ଦେଇ ସାରିଲା ପରେ ସବୁତକକୁ ମିଶାଇକି ଆମେ 4ରୁ 5 ମିନିଟ୍ ପାଇଁ କଭର୍ କରିନେବା। କଭର୍ କରିବା ଦ୍ୱାରା ଆମର ଆଳୁ ଭଲସେ ଟିକେ ସିଝି ଯାଇଥାଏ। ଏବେ ଚାଲନ୍ତୁ ଆମେ ଦେଖିନେବା। ଏଇଠି ଦେଖନ୍ତୁ, ଆମର ତରକାରୀଟା ଭଲସେ ଫୁଟି ଆସିଲାଣି। ଚାଲନ୍ତୁ ଆଳୁ ଚେକ୍ କରିବା, ଆଳୁ ଆମର ଭଲସେ ସିଝିଲାଣି ନା ନାହିଁ। ଆଳୁ ଆମର ପରଫେକ୍ଟଲି ସିଝି ଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓଟି ଦେଖିଲେଣି, ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ମୋତେ ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିଦେବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଏଇଠି ଆମର ତରକାରୀଟା ଭଲସେ ଫୁଟି ଆସିଲାଣି। ତରକାରୀ ଏମିତି ଫୁଟି ସାରିଲା ପରେ ସେଥିରେ ଆମେ ପୂର୍ବରୁ ଭାଜିକି ରଖିଥିବା ଭଜା ମାଛକୁ ଦେଇଦେବା। ଆପଣ ଏମିତି ଠିକ୍ ତରକାରୀଟା ଫୁଟି ସାରିଲା ପରେ ହିଁ ମାଛକୁ ପକାଇବେ, ଦେଖିବେ ଆପଣଙ୍କର ମାଛ ତରକାରୀଟା ପରଫେକ୍ଟଲି ବନିବ। ଏଇଠି ମୁଁ ଗୋଟେ ପରେ ଗୋଟେ ମାଛକୁ ସବୁ ଦେଇ ଦେଇଛି। ଏବେ ଆମେ ହାଲକା ସେ ସବୁତିକକୁ ମିଶାଇକି 2ରୁ 3 ମିନିଟ୍ ପାଇଁ କଭର୍ କରିନେବା। କଭର୍ କରିଲେ ତରକାରୀ ସହିତ ମାଛ ଭଲସେ ସେଟ୍ ହେଇଯିବ। ଚାଲନ୍ତୁ ଦେଖିନେବା। ଏଇଠି ଆପଣ ଦେଖିପାରୁଥିବେ, ମାଛ ସହିତ ତରକାରୀ ପୁରା ଭଲସେ ସେଟ୍ ହେଇଯାଇଛି। ମାଛ ତରକାରୀ ଆମର ପୁରା ପରଫେକ୍ଟଲି ପୁରା ବନିଯାଇଛି। ଆଳୁ ବି ଆମର ଭଲସେ ସିଝି ଯାଇଛି। ଆପଣଙ୍କୁ ମୋର ଏଇ ମାଛ ତରକାରୀଟା କେମିତି ଲାଗିଲା, କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବହୁତ ପରିମାଣରେ ସେୟାର କରିବେ। ମୁଁ ଯେଉଁ ପ୍ରକାରେ ମାଛ ତରକାରୀ ବନେଇଲି, ଆପଣ ଠିକ୍ ସେମିତି ହିଁ ଘରେ ବନେଇବେ, ସମସ୍ତଙ୍କୁ ଖୁଆଇବେ, ଦେଖିବେ ସମସ୍ତେ ବହୁତ ହିଁ ବଢ଼ିଆ କହିବେ। ଏଇ ମାଛ ତରକାରୀ ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ। ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି ନୂଆ ଷ୍ଟାଇଲରେ ମାଛ ତରକାରୀ। ମାଛ ତରକାରୀକୁ ସୁନ୍ଦର କରିବା ପାଇଁ ଏଇଠି ମୁଁ ଧନିଆ ପତ୍ର ଦେଇଦେଉଛି। ଆପଣ ଯଦି ମୋ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ ପ୍ରେସ୍ କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।